ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜି ନ୍ୟୁଜ୍ ଓଡ଼ିଆର ଆଜିର ସକାଳ ଖବରରେ। ଆଜି ହେଲା ଜାନୁଆରୀ ମାସ 9 ତାରିଖ, ରବିବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜାଣିବା ନିହାତି ଆବଶ୍ୟକ। ତ ପ୍ରଥମ ଖବରଟି ହେଲା, ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କ ସେବାନିବୃତ୍ତି ପ୍ରୋତ୍ସାହନ ରାଶି, 20,000 ଟଙ୍କା ବଦଳରେ ପାଇବେ 40,000 ଟଙ୍କା। ତାପରେ ଦେଖିବା ପରବର୍ତ୍ତୀ ଖବର। 50,000 ମିଶନ ଶକ୍ତି ଗୋଷ୍ଠୀ ସହାୟିକା କର୍ମଚାରୀଙ୍କୁ ଆର୍ଥିକ ପ୍ୟାକେଜ, ମିଳିବ ପୋଷାକ, ଭତ୍ତା ସହ ସ୍ମାର୍ଟଫୋନ୍ ଓ ଗସ୍ତ ଖର୍ଚ୍ଚ। ତାପରେ ଦେଖିବା ପରବର୍ତ୍ତୀ ଖବର। ଅନ୍ତଃଜିଲ୍ଲା ସାଇବର ଠକେଇ ରକେଟର ମାଷ୍ଟର ମାଇଣ୍ଡକୁ କାବୁ କରିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ପୋଲିସ। ଶନିବାର ଦିନ ଛତ୍ରପୁର ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ଓ ସବ୍ ଇନ୍ସପେକ୍ଟର ସିଲୁ ଦଳଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ବ୍ରହ୍ମପୁର ବସଷ୍ଟାଣ୍ଡରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ଅନୁଗୁଳ ଜିଲ୍ଲାର ଭବାନୀ ସିଦ୍ଧାର୍ଥ ଶଙ୍କରକୁ ଗିରଫ କରିଛନ୍ତି। ତା ନିକଟରୁ 1,07,000 ଟଙ୍କା, 3ଟି ମୋବାଇଲ ଫୋନ୍ ଓ ବିଭିନ୍ନ ଜାଲ କାଗଜପତ୍ର ଜବତ କରାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ରାଜ୍ୟରେ ପାଗ ପରିବର୍ତ୍ତନ, କମିବ ଶୀତ, 14 ଯାଏ ବର୍ଷା ସମ୍ଭାବନା। ତାପରେ ଦେଖିବା ପରବର୍ତ୍ତୀ ଖବର। କଟକ ଜିଲ୍ଲାରେ ବିଜେଡ଼ିକୁ କିଏ ଦେବ ଟକ୍କର? 9 ବିଧାନସଭା ଆସନରୁ 5ଟିରେ 3 ପ୍ରମୁଖ ଦଳର ପ୍ରଭାବ। ତାପରେ ଦେଖିବା ପରବର୍ତ୍ତୀ ଖବର। କମିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 101 ଟଙ୍କା 70 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 91 ଟଙ୍କା 52 ପଇସା ହୋଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଆଜି ଭାରତୀୟ ବଜାରରେ ହ୍ରାସ ପାଇଛି ସୁନା ଦାମ। ଗ୍ରାମ ପ୍ରତି ଦାମ 250 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 43,590 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,580 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 44,940 ଟଙ୍କା ଓ 48,300 ଟଙ୍କା ହୋଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। 24 କୋଟି ଟଙ୍କାର ଧାନ ଚାଉଳ, 10 ବର୍ଷ ପରେ ବି ଯୋଗାଣ ନିଗମ ଫେରି ପାଉନି କଷ୍ଟମ ମିଲିଂ ଚାଉଳ। ତାପରେ ଦେଖିବା ପରବର୍ତ୍ତୀ ଖବର। କଟକଣାରେ ହେବ ପଞ୍ଚାୟତ ନିର୍ବାଚନ, 13 ଜାନୁଆରୀ ବେଳକୁ ତାରିଖ ଘୋଷଣା, ସ୍ଥିତି ବିଗିଡ଼ିଲେ ନିଷ୍ପତ୍ତି ବଦଳିପାରେ। ତାପରେ ଦେଖିବା ପରବର୍ତ୍ତୀ ଖବର। ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ, 18ଟି ଟିମ୍ ହୋଇଛନ୍ତି ନିୟୋଜିତ। ତ ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ତେଲ ଦର ସହିତ ସୁନା ଦର ଏବଂ ପାଣିପାଗ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଖବରର ଭିଡ଼ିଓ ସବୁଠୁ ପ୍ରଥମେ ପାଇଁ, ସବୁଠୁ ପ୍ରଥମ ଭିଡ଼ିଓକୁ ଦେଖିବା ପାଇଁ ଆପଣ ଏବେ ହିଁ କେସିଜି ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ଜୟ ଜଗନ୍ନାଥ।